ନିଷ୍ପତ୍ତି ଆମେ ନିର୍ବାଚନୀ ମଇଦାନକେ ବାହାରିମୁ, ବାଇକ୍ ର୍ୟାଲିରେ ବାହାରିମୁ। ଆଉ ଆମେ ତାରିଖ ନିର୍ଣ୍ଣୟ ନୁହେଁ କରୁତେଲ, କିନ୍ତୁ ବାହାରିମୁ, ଏଇଟା ଆଜି ନିଷ୍ପତ୍ତି ହେଇସାରିଛି। ନାଇଁ, ମୁଖ୍ୟତଃ ଯେନ୍ ତିନିଟା ଦାବି ଅଛି ବର୍ତ୍ତମାନ, ଯେନ୍ଟା ତାତ୍କାଳିକ ଦାବି ଯେନ୍ଟା ବୋଲୁଛୁ, ମାନେ ଧାନ ବିକ୍ରି ସମସ୍ୟା, ସେଟା ଗୋଟେ ପ୍ରକାର ମଣ୍ଡି ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି, ସେଟା ନାଇଁନ। ଇନପୁଟ୍ ସବସିଡ଼ି ଆଉ ବୀମା ଏଇଟା ଆମେ କ୍ଲିଅର୍ ନୁହେଁ ହୁଁ ଏତେବେଳେ ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର କୌଣସି ନିର୍ବାଚନ ସର୍ବସ୍ୱ ରାଜନୈତିକ ଦଳମାନଙ୍କ ଠାରୁ ଆମେ ନୁହେଁ ପାଉତେଲ, କ୍ଲିଅର୍ ନୁହେଁ ହୁଅନ୍ତେ। ତ ଆମକୁ ବାହାରବାର ଲାଗି ହିଁ ପଡ଼ବା। ଆମେ ନିଷ୍ପତ୍ତି ନେଇଛୁ, ଆମେ ବାହାରିବୁ। ନାଇଁ, ସେମାନେ ଯାହା କହୁଛନ୍ ସେଟା ଇ ଭିତରେ ଯଦି ପଡ଼ି ଯାଇତା, ଆମେ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଆସିଥିଲେ, ତାଙ୍କୁ ଆମେ କହିଲୁ ସେ ସମସ୍ୟାର ସମାଧାନ କରିଦେବୁ ବୋଲେ, ହେଲା କାହିଁ? ନାଇଁ ହେଲା। MNCFC report ଆଧାରରେ ପଇସା ପକାଉଛନ୍, ଯେନ୍ଟାକି ଆମେ କୃଷକ ସଂଗଠନ ବିଲକୁଲ ସେଟାକେ ଦୃଢ଼ ନିନ୍ଦା କରୁଛୁ। MNCFC report ଆଧାରରେ କାହିଁ ହେଲା ଯେ ଯଦି MNCFC report ଆଧାରରେ ଯଦି କରବାର ଥିଲା ତ ମ୍ୟାନୁଆଲ୍ କ୍ରପ୍ କଟିଂ କରୁଥିଲେ କାହିଁ ହେଲା ଯେ? ତ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁଛୁ। ଏ ଯେନ୍ MNCFC, rainfall ବିଭିନ୍ନ କଥା ଗୁଡ଼ାକ କହୁଛନ୍, ସେଥିରେ ଆମେ ସନ୍ତୁଷ୍ଟ ନହଉ। ଇନପୁଟ୍ ସବସିଡ଼ି ସେମାନେ ଯାହା ବି ପକେଇଛନ୍, ଆମେ ସ୍ପଷ୍ଟ ନହଉ ଯେ ଆମେ ପାଇମୁ କି ନେଇ ପାରମୁ, କାରଣ ସେମାନେ ଆମେ ତ ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛେ ନା, କୋଡ଼ ଅଫ୍ କଣ୍ଡକ୍ଟ ଭିତରେ ତ ଆମକୁ ତ ପଇସା ନାଇଁ ଦିଅ। ଆଉ ଆମେ ଅନେକ ଥର ଦେଖିଛୁ 2018 ଇନ୍ସୁରାନ୍ସର ଏଇ ଯେନ୍ ଆମର ଇନପୁଟ୍ ସବସିଡ଼ିଟା, ଏଇଟା ଏପର୍ଯ୍ୟନ୍ତ 5ଟା ପଞ୍ଚାୟତ ନୁହେଁ ପହଞ୍ଚିଲେ, ଆମେ ବିଶ୍ୱାସ କେନ୍ତା କରି କରମୁ? ନିଶ୍ଚିତ ଭାବରେ କୃଷକ ଜାଗରଣ କାମଟା ଆମେ କରୁଥିଲୁ, ସମାବେଶ ବି କରିଛୁ, ଆଉ ଆମେ ନିର୍ବାଚନୀ ମଇଦାନକେ ବି ବାହାରିମୁ ଆଉ ଚାଷୀମାନଙ୍କୁ ଜାଗରଣ କର୍ମୁ।